Hello viewers, RBR Films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ। ଇମାନଙ୍କୁ ତ ଆପଣ ଜାଣିଥିବେ, କ୍ୟାମେରା ଟିକେ ପାଖେ ଧରି ଆଣ। ଏଇଟା ହେଲା ଆମର ପୁରୁଣା ମେମ୍ବର ସୁଇଟି। ସୁଇଟିକେ ତ ଆପଣ ଜାଣିଛନ୍ ନା? ତ ଏଇଟା ହେଲା ଦୁଇଟା ନୂଆ ମେମ୍ବର। ଆପଣ କହେସନ୍ କେନ୍ କୁକୁର କିନବାର କଥା, କେନ୍ ଡଗି କିନବାର କଥା। ଦୁଇଟା ଏଟା ନୂଆ ମେମ୍ବର। ଏଇଟା ହେଲା ବ୍ଲାକି ଆଉ ଏଇଟା ହେଲା ରକି। ତ ବ୍ଲାକି ଆଉ ରକି କେନ୍ ବ୍ରିଡ କହିବାର ଆଗରୁ ମୁଇଁ କହି ଦଉଛେ, ଏଇଟା ହେଲା ଆମର ଯେନ୍ଟା କି କହିପାରବେ ଦେଶ କି ଧରତି, ଷ୍ଟ୍ରେ ଡଗ୍ କହିପାରବେ ଆପଣ। ଆଉ ଗୋଟେ ୱାର୍ଡ ବି ଜାଣିଛନ୍, ଦେଶୀ କୁକୁର। ତ ବହୁତ ଲୋକ ଭାବୁଥିବେ କି ସୁଇଟି ବି ଅଛେ, ବ୍ଲାକି, ରକି, ଏଇଟା କାଣା ହବା ଲାଗେ। ତ ଗୋଟେ ଜିନିଷ, ଡଗ୍ସ ସଦାବେଳେ ଯେନ୍ ବି ବ୍ରିଡ ହୁଅନ୍ କି ଯାଣା ବି ହୁଅନ୍, ଡଗ୍ସ ହେଲା ବଫାଦାର ଥିସନ୍। ହେନେ ଆପଣ ବ୍ରିଡ ନେଇ ଦେଖିବେ କି ଖାଲି ଜର୍ମାନ ସେଫର୍ଡ ନେଲେ ଏକା ବଫାଦାର ରହିବା ବୋଲେ ଏନ୍ତା ନାଇଁ। ସବୁ ଡଗ୍ ଯଦି ଭଲ ଟ୍ରେନ୍ କରିପାରବେ, ହେଟା ବଫାଦାର ହେଇପାରବେ। ଆପଣକେ ବି ଗୋଟେ ଷ୍ଟୋରି କହିବାକେ ଚାହୁଁଛେ। ମୋର ପାଖେ ତ ନେଇ, ଆମ ବାପା ଗୋଟେ ଡଗି ଆଣିଥିଲେ, ତାର ନାଁ ଥିଲା ରୁହି। ହେଟା ଥିଲା ଗୋଟେ ଡୋବରମ୍ୟାନ। ରୁହିକେ ବହୁତ ଗୁଡ଼ା ଟ୍ରେନର ମାନେ ରିଜେକ୍ଟ କରିଦେଇଥନ୍ କି ଏଇଟା ଗୋଟେ ଗଧ କୁକୁର, କେବେ ଟ୍ରେନିଂ କରି ନାଇଁ ପାରେ, ଏଇଟା କେବେ କିଛି ଶିଖି ନାଇଁ ପାରେ। କିନ୍ତୁ ମୋର ବାପା ଡଗ୍ ଟ୍ରେନର ନେଇ ଥାଇକିନା ବି ଡେଡିକେସନ ଦେଲେ, ରୁହି ଉପରେ ଟାଇମ ଦେଲେ, ତାକେ ନିଜର ଛୁଆ ପରା ରଖିଥିଲେ। ଆର୍ ଡଗ୍ କମ୍ପିଟିସନ, ଭିଉଅର୍ସ, ଡଗ୍ କମ୍ପିଟିସନ ନେ ତାକେ ଫାର୍ଷ୍ଟ ପ୍ରାଇଜ ଆଣିଥିଲା ରୁହି, ଯେନ୍ଟା କି ପୁଲିସ କୁକୁର ମନକେ ବି ହରେଇକିନା। ତ ଏନ୍ତା ମୋର ପାଖେ ବହୁତ ଗୁଡ଼ା ଡଗି ଅଛେ। ତଲେ ଗୋଟେ ଜର୍ମାନ ସେଫର୍ଡ ଅଛେ। ଜର୍ମାନ ସେଫର୍ଡ ର ଏଇଟା ଯେନ୍ଟା ମୁଇଁ ରଖିଛେ, ହେଟା ତାର ହେଲା ସେକେଣ୍ଡ ଜେନେରେସନ। ସେ ଜର୍ମାନ ସେଫର୍ଡ ମୁଇଁ ଆଣିଥିଲି ଭକ୍ତ ଦାସ ଜି, ଯେନ୍ଟା ଆପଣ କହିପାରବେ ex MP, ex central minister କହିପାରବେ, ତାଙ୍କେ ମୁଇଁ ବଡ ବାପା କହିସି। ତାଙ୍କ ଘରୁ ସେ ଡଗି ଆଣିଥିଲି, ମତେ ଦେଇ ଦେଇଥିଲେ। ତାର ସେକେଣ୍ଡ ଜେନେରେସନ ତାର ଛୁଆ ଅଛେ, ତାର ନାଁ ହେଲା ପୂଜା। ତାପରେ ମୋ ଡଗ୍ ର ବହୁତ ଗୁଡ଼ା ସକ୍ ଅଛେ। ଏଥିଲାଗି ଯେତେବେଳେ ଖମାରୀ ଅଙ୍କଲ ଘରକେ ଯାଇଥିଲି, ଯେନ୍ଟା କି ଆପଣ କହିପାରବେ ଭାଗୀରଥୀଙ୍କ ମାଲିକ ଖମାରୀ ଅଙ୍କଲ, ସେମାନେ ବି ମତେ ଗୋଟେ ଦେଇଥିଲେ। I think ହେଟା ରଟୱାଇଲର ଆଉ ଡୋବରମ୍ୟାନ ର ମିକ୍ସ ବ୍ରିଡ ଗୋଟେ ଦେଇଥିଲେ, ହେଟା ବି ରଖିଥିଲି। ତାର ନାଁ, ସେ ଡଗିର ନାଁ ହେଲା ଡେଜି, କିନ୍ତୁ ସେ ଡେଜି ଖରାପ ହେଇଗଲା। ତ ଏବେ ମୋର ଫ୍ୟାମିଲିରେ ସୁଇଟି ଅଛେ, ବ୍ଲାକି ଅଛେ, ଆର୍ ଏଇଟା ହେଲା ନୂଆ ମେମ୍ବର, ଯେନ୍ଟା କି ବହୁତ ଚାଲାକ, ଚତୁର। ଇମନଙ୍କର ନାଁ ହେଲା ରକି। ତ ଇମନଙ୍କର ସାଙ୍ଗେ ଯେତେବେଳେ ସୁଟ୍ ସରସି, ତାଙ୍କର ସାଙ୍ଗେ ମୋର ଖାଲି ବକ୍ତ ବିତସି, ବହୁତ ବଢିଆ ଲାଗ୍ସି। ଦୁଇ ଲୋକ ତିନି ଲୋକ ମତେ ପୁରା ହଇରାଣ କରିଦେସନ୍, ତାଙ୍କର ଭ୍ୟାକ୍ସିନେସନ ଟାଇମରେ ହଉ କି ତାଙ୍କର ସେ ଦେଖ ଏବେ କେନ୍ତା ମହାରାଜ ପୁରା ବସିଛନ୍। ଏଇଟା ଗୋଟା ମହାରାଜ ଆର୍ ଦୁଇଟା ଏଇଟା ମହାରାନୀ ମାନେ। ତ ଭିଉଅର୍ସ, ଆଜି ଗୋଟେ ବହୁତ ବଢିଆ ମୁଇଁ ଆପଣଙ୍କୁ ଇନଫର୍ମେସନ ଦେବାକେ ଯାଉଛେ। ୟୁଟ୍ୟୁବ ଗୋଟେ ବହୁତ ବଢିଆ, ଆଜି ମୁଇଁ ଯେନ୍ତା ଦେଖିଲି, ଗୋଟେ ଖତରନାକ ନୋଟିଫିକେସନ ଦେଲା, ଯେନ୍ଟା କି ବହୁତ ଗୁଡ଼ା ଚ୍ୟାନେଲ୍ସ ଇଣ୍ଡିଆରେ ମିନିମମ୍ 10 ଲାକ୍ସ ଉପରେ ଚ୍ୟାନେଲ୍ସ ଥିଲା, କିନ୍ତୁ ସବୁ ଚ୍ୟାନେଲର କିଛିଟା ବହୁତ ବଢିଆ ଚ୍ୟାନେଲ ଥିବା ଆର୍ କିଛିଟା ଚ୍ୟାନେଲ ମାନେ କଣ୍ଟେଣ୍ଟ ଚୋରଉଥିଲେ। ତ ହେଥିଲାଗି ୟୁଟ୍ୟୁବ ଗୋଟେ କାଣା ଗୋଟେ ଷ୍ଟେପ୍ ନେଲା, ଗୋଟେ ବହୁତ ବଡ଼ ଷ୍ଟେପ୍ ନେଲା, ଯେନ୍ଟା କି ଓରିଜିନାଲ କ୍ରିଏଟର୍ସ ମାନେ ଲାଗି ବହୁତ ବଢିଆ। ତ ଭିଉଅର୍ସ, ସେ ଜିନିଷଟା ମୁଇଁ ଆପଣକେ ଇନଡୋରରେ କଲେ ତ ନେଇ ହୁଏ, ସେ ଜିନିଷଟା ମୁଇଁ ଆପଣକେ କହିବି ଆଉଟଡୋର ନେ, ଯେନ୍ଟା କି ମୋର୍ ସାଙ୍ଗ କି କହିପାରବେ ମୋର୍ ସାନ ଭାଇ ଆର୍ୟନ ସାଙ୍ଗେ ଯାଇକିନା ଆପଣ ସାଙ୍ଗେ ଡିସ୍କସ୍ କରବି, ୟୁଟ୍ୟୁବ ଏନ୍ତା କାଣା ଷ୍ଟେପ୍ ନେଲା ଯେନ୍ଟା କି କ୍ରିଏଟର୍ସ ମନ ଲାଗି ଭଲ୍ ବି ହେଲା କିମ୍ବା ଖରାପ ବି ହେଲା। ମୋର୍ ହିସାବରେ ଏଟା ତ ଭଲ୍ ଏକା ହେଲା। ତ ଚାଲନ୍ ଇମନକେ ଖେଲବା ଲାଗି ଦେମା ଆର୍ ଯିମା ଆମେ ଆଉଟଡୋର କେ। ଆଉଟଡୋର କେ ଯାଇକିନା ଦେଖମା ଆର୍ ମୁଇଁ ଆପଣଙ୍କୁ ବତେଇବି କାଣା କାଣା ୟୁଟ୍ୟୁବ ଏନ୍ତା ସେ ଷ୍ଟେପ୍ ନେଲା ଯେନ୍ଟା କି ଖାଲି ବହୁତ କମ ଚ୍ୟାନେଲ ରହିଗଲା ଇଣ୍ଡିଆରେ, ଯେନ୍ଟା କି ଆପଣ କହିପାରବେ RBR films, ଯେନ୍ଟା କି ପଶ୍ଚିମ ଓଡ଼ିଶାର କୁହନ୍ କି ଓଡ଼ିଶାର କୁହନ୍ କି ଇଣ୍ଡିଆର କୁହନ୍, ଗୋଟେ ବହୁତ ରେପୁଟେଡ ଚ୍ୟାନେଲ ହେଲା RBR films. ଆମର କ୍ୟାମେରାମ୍ୟାନ କେ ବି ଆମର ବ୍ଲାକି ହଇରାଣ କରି ଦଉଛେ। ତ RBR films ଗୋଟେ ରେପୁଟେଡ ଚ୍ୟାନେଲ ବଚିଗଲା ୟୁଟ୍ୟୁବ ର ୱାର ରୁ। କେନ୍ତା ବଚିଗଲା ମୁଇଁ ଆପଣଙ୍କୁ କହୁଛେ, ଦ ଗ୍ରେଟ୍ ୟୁଟ୍ୟୁବ ବିଷୟରେ ଷ୍ଟୋରି। ତ ଚାଲନ୍, ଡଗି ମାନେ ଖେଲୁଥନ୍, ଆମେ ଯିମା ଆଉଟଡୋର କେ ଆର୍ ଯିମା ଆର୍ ମୁଇଁ ଆପଣଙ୍କୁ କହିବି ଟାଇମ ୱେଷ୍ଟ ନାଇଁ କରିକିନା କାଣା ଏନ୍ତା ଷ୍ଟେପ୍ ନେଲା ୟୁଟ୍ୟୁବ। Let's go. ତ ଆପଣ ଦେଖିପାରୁଛନ୍, ଇଟା ହେଲା ସାଇନ୍ସ ପାର୍କ, ଯେନ୍ଟା କି ଏବେ ଅଣ୍ଡର କନଷ୍ଟ୍ରକ୍ସନ ନେ ଅଛେ। ଇ ପାର୍କର ଖାସିୟତ ହେଲା ବହୁତ ଗୁଡ଼ା ଯେନ୍ଟା କି ସାଇନ୍ସ ପାର୍କ ବୋଲେ I think scientific କାଣା ଗୋଟେ କରବେ, ଯେନ୍ଟା କି ଲୋକକେ ଦେଖିକିନା ମଜା ଲାଗବା, ଯେନ୍ଟା କି ବୋଟନିକାଲ ଗାର୍ଡେନ ହେଇପାରେ କି ହ୍ୟାଙ୍ଗିଂ ଗାର୍ଡେନ ହେଇପାରେ, ସେ କନସେପ୍ଟରେ ଇଟା ବନୁଛେ। ତ ଦେଖମା କାଣା କାଣା ବନୁଛେ। ଇଟା ତ ଏବେ ତ କନଷ୍ଟ୍ରକ୍ଟ ନାଇଁ ହେବାରଟା, କନଷ୍ଟ୍ରକ୍ସନ ଚାଲିଛେ, କିନ୍ତୁ ଏବେ ତ ଜଣା ପଡୁଛେ କି ବହୁତ ସୁନ୍ଦର ବନଲା ନା। ତ ଚାଲନ୍, ଆପଣ ଟିକେ ଏନ୍ଜୟ କରନ୍ ସାଇନ୍ସ ପାର୍କ, ଆର୍ ଆଗର ବ୍ଲଗକେ ବଢ଼ମା ଆମେ।
ତ ଏବେ ଆମେ ଆଇଲୁ ନା ଆଉଟଡୋର୍କେ। ଆଉଟଡୋରରେ ଗୋଟେ ବଢ଼ିଆ ଆପଣ ସହିତ କନଭରସେସନ୍ କରବା ଲାଗି। ତ ଆରିୟନ, ଆଉଟଡୋରରେ କନଭରସେସନ୍ କରବାର ଆଗରୁ ତମେ ଗୋଟେ କାଣା କୋଶ୍ଚିନ୍ ପଚରାଇଥିଲ?
ୟୁଟ୍ୟୁବର କିଛି ନ୍ୟୁ ପଲିସି ଆସିଛି କି ଦା?
ରାଇଟ୍, ୟୁଟ୍ୟୁବର ବହୁତ ଗୁଡ଼ା ପଲିସିସ୍ ମାନେ ଚେଞ୍ଜ ହେଇଗଲା ନା, ଯେନ୍ଟା କି ଆପଣ ଲାଗି ବହୁତ ବଢ଼ିଆ ଖବର। କିନ୍ତୁ ତାଠାରୁ ଆଗେ ମୁଇଁ ଗୋଟେ ବହୁତ ସୁନ୍ଦର ପାର୍କ ନେ ଅଛେ, ଯେନ୍ଟା କି ଏବେ କନଷ୍ଟ୍ରକ୍ସନ୍ ନେ ଅଛେ, ହେଟା ହେଲା ସାଇନ୍ସ ପାର୍କ। ତ ସାଇନ୍ସ ପାର୍କ ହେବାର ଆଗରୁ ଭବାନୀପାଟଣାରେ ବହୁତ ଗୁଡ଼ା ପାର୍କ ମାନେ ଅଛେ, କିନ୍ତୁ ସବୁଠାରୁ ପ୍ରଥମ ପାର୍କ ଯେନ୍ଟା କି ପ୍ରାଇଭେଟ ପାର୍କ କହିପାରବ ଯେନ୍ଟା, ହେଟା ହେଲା ଭାଗୀରଥୀ ପାର୍କ।
ଭାଗୀରଥୀ ପାର୍କ।
ଭାଗୀରଥୀ ପାର୍କ ଯେନ୍ଟା କି ଖମାରୀ ଅଙ୍କଲର ପାର୍କ ସେଟା। ଆଉ ଆମେ ବହୁତ ଧନ୍ୟବାଦ ଜଣାଇବାର ଚାହୁଁଛୁ ଖମାରୀ ଅଙ୍କଲକେ କି ସେ ପ୍ରଥମ ପ୍ରାଇଭେଟ ପାର୍କ ଦେଇଥିଲେ, ଯେନ୍ଟା କି ବହୁତ ବିଶାଳ ପାର୍କ ଆଉ ଲୋକମାନେ ବୁଲିକିନା ବହୁତ ଖୁସି ଅନୁଭବ କରୁଥିଲେ, ପରିବାର ମାନେ ଯାଉଥିଲେ ସେ ଏରିଆକେ।
ବହୁତ ବଢ଼ିଆ ଥିଲା।
ତା ପଛେ ଯେନ୍ଟା ଆପଣ କହିପାରବେ ପ୍ରଥମ ମଲ୍ ଯେନ୍ଟା ଦେଇଥିଲେ ଆମର ପଟ୍ଟନାୟକ ଅଙ୍କଲ, ଯେନ୍ଟା କି ଆପଣ କହିପାରବେ ସିନେପ୍ଲେକ୍ସ ମଲ୍, ତାର ସାଙ୍ଗେ ସୁଇମିଂ ପୁଲ୍ ବି ପ୍ରଥମ ଦେଇଥିଲେ।
ସୁଇମିଂ ପୁଲ୍।
ତ ସେମାନକେ ବହୁତ ବହୁତ ଧନ୍ୟବାଦ ଏନ୍ତା ଜିନିଷ ମାନେ ଦେବାର୍ ଲାଗି ଭବାନୀପାଟଣାକେ, ଯେନ୍ଟା କି ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ଦେସି। ତ ଭିଉଅର୍ସ, ଟପିକ୍ କେ ଆଏମା। ତ ଟପିକ୍ ଥିଲା କି ୟୁଟ୍ୟୁବର କାଣା ପଲିସି ଚେଞ୍ଜ ହେଲା। ଭିଉଅର୍ସ, ଆଗେ କାଣା ହଉଥିଲା କି ୟୁଟ୍ୟୁବର୍ସ ମାନେ, ମ୍ୟୁଜିସିଆନ୍ ମାନେ ବହୁତ ମେହନତ କରବେ ଆରିୟନ, ଆରୁ ତାଙ୍କର ଗାନା ଗୁଟେ ଦେବେ, ସେ ଜିନିଷଟାକେ ସମାନ ଲୋକ ମାନେ କିଛିଟା ଚୁରେଇକିନା ରିଲ୍ସ ବନେଇ ଦେବେ। ସେ ସମାନ ତାଙ୍କର ମେହନତକେ ରିଲ୍ସ ବନେଇକିନା ଅଧିକ ଭ୍ୟୁ ପାଇ ଯାଉଥିଲେ, ଆର୍ ତାଙ୍କର ମେହନତ ବି କିଛି ନାଇଁ ଥାଇ। ତ ସେଇ ମେହନତ କାଇଁ ଯାଉଥିଲା? ପାନି ଭିତରେ।
ଭିତରେ।
କିନ୍ତୁ ଏବେ ରୁଲ୍ ଚେଞ୍ଜ ହେଇଗଲା ନା। ଆଗେ ଯେନ୍ ୟୁଟ୍ୟୁବରେ 10 ଲାଖ ପ୍ଲସ୍ ଚ୍ୟାନେଲ୍ ମନ ଥିଲା, ସବୁ ଚ୍ୟାନେଲ୍ ଯେନ୍ଟା କି ଲୋକର କଣ୍ଟେଣ୍ଟ ଚୁରେଇବେ, ଲୋକର ଆଇଡ଼ିଆ ଚୁରେଇବେ, ସମାନ ଷ୍ଟୋରିକେ ଉତରେଇ ଦେବେ, ତାଙ୍କରଟା ପତ୍ତା ହେଲା ସାଫ।
ସାଫ।
ଏବେ ହେଲା ନ୍ୟୁ ଜେନେରେସନ୍ 2022 ୟୁଟ୍ୟୁବର, ଯେନେ କି ଆପଣ ନିଜର ଓନ୍ କଣ୍ଟେଣ୍ଟରେ ଏକା ରହିପାରବେ, ଜମି ପାରବେ। ଯେନ୍ତା କି ଏବେ ଆପଣ ଭାବୁଥିବେ ଆରିୟନ, 10 ଲାଖ ପ୍ଲସ୍ ଚ୍ୟାନେଲ୍ ମାନେ ଥିଲା ଇଣ୍ଡିଆରେ, କିନ୍ତୁ ଏବେ କେତେଟା ଚ୍ୟାନେଲ୍ ହେଲା ଭାବିଛ?
10 ଲାଖ ମ୍ୟାକ୍ସିମମ୍।
କେତେଟା ଉଡ଼ିଥିବା?
6-7 ଲାଖ।
ନା ନା ନା, ସବୁ ଉଡ଼ିକିନା ଏବେ ଜଷ୍ଟ 1400, 1400ଟା ଖାଲି ଚ୍ୟାନେଲ୍ ମାନେ ଅଛେ, ଯେନ୍ଟା କି କରେଣ୍ଟଲି ମନିଟାଇଜଡ ଅଛେ। ଆର୍ ଯେନ୍ଟା କି ଆପଣଙ୍କର RBR films ବି ମନିଟାଇଜଡ ଅଛେ, ଆପଣ ଚିନ୍ତା ନାଇଁ କରନ୍। ହେଥିଲାଗି କାଁଜେ କି ଭିଉଅର୍ସ, ମୁଇଁ ଆଗରୁ କହିସି, କଣ୍ଟେଣ୍ଟ କେବେ ଚୋରି ନାଇଁ କରବ। ଆଜି କଣ୍ଟେଣ୍ଟ ଚୋରି ନାଇଁ କରିଥାଇ, ଚ୍ୟାନେଲ୍ ମନିଟାଇଜଡ ଅଛେ, ବରକରାର ଅଛେ। ଏବେ ବି ଟାଇମ୍ ଅଛେ, ଆପଣ ନୂଆ ଚ୍ୟାନେଲ୍ କରିକିନା ହେଟାକେ କ୍ରିଏଟ୍ କରିପାରବେ, ହେଟାକେ ମନିଟାଇଜ୍ କରିପାରବେ, କିନ୍ତୁ ବିନା କଣ୍ଟେଣ୍ଟ ଚୋରି କରିକିନା। ଆର୍ ଗୋଟେ ବଢ଼ିଆ ଜିନିଷ, ଯେନ୍ ଯେନ୍ ୟୁଟ୍ୟୁବର ମାନଙ୍କର ଏବେ 1000 ସବସ୍କ୍ରାଇବର ଯେନ୍ଟା ହେଇଗଲା ନା, ସେ ମନକେ ବି ଏବେ ହେଟା ଲାଗୁ ହେବା। ଯଦି କାହାର ବି କଣ୍ଟେଣ୍ଟ ଚୋରି ନାଇଁ କରବେ, ନୂଆ ନୂଆ ୟୁଟ୍ୟୁବର ମାନେ ଅଛନ୍, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କଲା ପରେ ସେମାନଙ୍କର ବି ମନିଟାଇଜ୍ ହେଇପାରବା। ଭାବନ୍, ଏତେ କୋଟିର ଦେଶ ନେ ଖାଲି 1400ଟା ଚ୍ୟାନେଲ୍, 1400ଟା ଚ୍ୟାନେଲ୍।
1400।
ତ କମ୍ପିଟିସନ୍ ପୁରା ହଟିଗଲା, ଆପଣକେ ଭିଉଅର୍ସ ମିଲିଗଲେ ଅଧିକ। ତ ଏବେ ହେଲା ମୌକା ୟୁଟ୍ୟୁବ୍ ନେ ଆସିକିନା, ରାଇଟ୍ ଟାଇମ୍ ହେଲା ପ୍ଲାଟଫର୍ମକେ ଆସିକିନା ଆପଣଙ୍କର ଯଦି ଟ୍ୟାଲେଣ୍ଟ ଅଛେ, ଯଦି ଆପଣଙ୍କର ସ୍କିଲ୍ ଅଛେ, କ୍ରିଏଟିଭିଟି ଅଛେ, ଦେଖେବାରଟା। ତ ଟିଲ୍ ଦେନ୍ ମୁଇଁ ଶିବା ସାହୁ, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ, ମୁଇଁ ମାଇ ୟଙ୍ଗର ଆଣ୍ଡ ମୋର୍ ସାନ ଭାଇ, ମୋର୍ ସାନ ସାଙ୍ଗ ଆରିୟନ ବେନ୍ ସାଇନ୍ ଆଉଟ୍ କରୁଛୁ କହିକିନା, please subscribe to your own channel
To RBR Films Bhawanipatna.
ନମସ୍କାର।